ଏବେ ଆମେ ଆଳତି ଆରମ୍ଭ କରିବା।
କେତେ ଭଲ ଏ ସ୍ୱାମୀ ସ୍ତ୍ରୀ ଦି ଜଣ, ପରସ୍ପରକୁ ସବୁବେଳେ ସାହାଯ୍ୟ କରନ୍ତି। ସାଥୀ ହେଇ ଏମିତି କାମ କରିବା ହିଁ ତମ ଦି ଜଣଙ୍କ ସାଥୀ ହେଇ ମରିବାର କାରଣ ହବ।
ସାନମା ଆଜିକାଲି ଏତେ ଶାନ୍ତ, ଏତେ ଚୁପଚାପ କେମିତି ରହୁଛନ୍ତି? ବିମଳା ଜେଜେମାଙ୍କ ଜନ୍ମ ପାଳନକୁ ଭଣ୍ଡୁର କରିବା ପାଇଁ ସେ କିଛି ନା କିଛି ନିଶ୍ଚୟ ପ୍ଲାନ୍ କରିଥିବେ। ସାନମାଙ୍କ ମନରେ କ'ଣ ଚାଲିଛି ମୋତେ ଜାଣିବାକୁ ପଡ଼ିବ।